ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ତିନୋଟି ଇଲିଗାଲ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନକୁ ଯଦି ଆପଣ ନିଜ ମୋବାଇଲରେ ଇନଷ୍ଟଲ୍ କରି ରଖିଛନ୍ତି ତେବେ ଆପଣଙ୍କୁ ଯିବାକୁ ପଡ଼ିବ ଜେଲ୍। ତ ଫ୍ରେଣ୍ଡସ୍, ଏଇ ତିନିଟା ଆପ୍ଲିକେସନ୍ ପୁରା ଇଲିଗାଲ ୱେରେ ଯଦି ଆପଣ ତାକୁ ୟୁଜ୍ କରୁଛନ୍ତି ତେବେ ଆପଣ ନିଶ୍ଚୟ ଜେଲ୍ ଯିବାକୁ ପଡ଼ିବ। ଯଦି ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି ତେବେ ଆଜି ହିଁ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତେବେ ସେ ଆପ୍ଲିକେସନ୍ ଗୁଡ଼ିକୁ କାହିଁକି ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇଛି ଆଉ ତାକୁ ଆପଣ ବ୍ୟବହାର କଲେ କାହିଁକି ଜେଲ୍ ହେଇପାରେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନକୁ ଯଦି ୟୁଜ୍ କରୁଥାନ୍ତି ତେବେ ଅନଇନଷ୍ଟଲ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି କେଟା ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ ତିନୋଟି ମଧ୍ୟରୁ ପ୍ରଥମ ଆପ୍ଲିକେସନଟି ହେଉଛି ପପକର୍ନ ଟାଇମ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଆପ୍ଲିକେସନଟିକି ୟୁଜ୍ କରୁଛନ୍ତି ତେବେ ଆପଣଙ୍କୁ ହେଇପାରେ ଜେଲ୍। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର କାମ କ'ଣ ନା, ଏଇ ଆପ୍ଲିକେସନ କ'ଣ କରେ ନା, ଯେଉଁଦିନ କୌଣସି ଫିଲ୍ମ ରିଲିଜ୍ ହେଇଥାଏ ତ ସେଇଦିନ ସେଇ ଫିଲ୍ମକୁ ଆପଣ ଏଇ ଆପ୍ଲିକେସନ ଦ୍ୱାରା ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଧରନ୍ତୁ ଆପଣ ବର୍ତ୍ତମାନ ଗୋଟେ ଫିଲ୍ମ ହଲ୍ରେ ପଡ଼ିଛି ଗୋଟେ ବଲିଉଡ୍ ଫିଲ୍ମ, ତ ସେଇ ବଲିଉଡ୍ ଫିଲ୍ମଟିକୁ ଆପଣ ଏଇ ଆପ୍ଲିକେସନ ମାଧ୍ୟମରେ ସେଇଦିନ ହିଁ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଇଲିଗାଲ କାମ କରୁଥିଲା ଏଇ ଆପ୍ଲିକେସନ, ସେଥିପାଇଁ ତାକୁ ପ୍ଲେ ଷ୍ଟୋରରୁ ବ୍ୟାନ୍ କରିଦିଆଗଲା, କାହିଁକି ନା ଏହାଦ୍ୱାରା ପ୍ରଡ୍ୟୁସରମାନଙ୍କର ବହୁତ ଲସ୍ ହେଲା। ତ ସେଥିପାଇଁ ଏଇ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ବ୍ୟାନ୍ କରିଦିଆଯାଇଛି। ଆପଣ ଯଦି ଏହି ଆପ୍ଲିକେସନକୁ ୟୁଜ୍ କରୁଛନ୍ତି ତେବେ ଆଜି ହିଁ ଅନଇନଷ୍ଟଲ୍ କରିଦିଅନ୍ତୁ, ନହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଜେଲ୍। ତ ଏଇ ଆପ୍ଲିକେସନ ଫାର୍ଷ୍ଟ ଆପ୍ଲିକେସନ ହେଲା ପପକର୍ନ ଟାଇମ୍। ତ ଜାଣିଲେ ଏଇ ଆପ୍ଲିକେସନ। ତ ସେକେଣ୍ଡ ଆପ୍ଲିକେସନ ହେଲା ବ୍ଲାକ୍ ମାର୍ଟ। ତ ଫ୍ରେଣ୍ଡସ୍, ଆପଣ ତ ନାଁ ଜାଣିପାରୁଛନ୍ତି ବ୍ଲାକ୍ ମାର୍ଟ, ତ ବ୍ଲାକ୍ ତାମାନେ ୟାର ନାମ ଯେମିତି କାମ ବି ସେମିତି, ଇଏ କଳା କାମ କରେ। ତ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରରେ ଯେଉଁ ଆପ୍ଲିକେସନ ଗୁଡ଼ିକ ଟଙ୍କା ଦେଇ କିଣିବାକୁ ପଡ଼ିଥାଏ, ମାନେ ପ୍ରୋ ଭର୍ଜନର ବହୁତ ପ୍ରକାର ଆପ୍ଲିକେସନ ରହିଛି ଯାହାକୁ ଆପଣ ପେ କରିବାକୁ ପଡ଼ିଥାଏ, ସେଥିପାଇଁ ଆପଣ ପେଡ୍ ଆପ୍ଲିକେସନ ସେଗୁଡ଼ିକୁ କୁହାଯାଏ। ତ ସେଇ ଆପ୍ଲିକେସନ ଗୁଡ଼ିକୁ ଏହି ଆପ୍ଲିକେସନ ସାହାଯ୍ୟରେ ମାନେ ପୁରା ବିନା ପଇସାରେ ଇନଷ୍ଟଲ୍ କରିପାରିବେ ଆପଣ। ତ ଏହି କାମ କରୁଥିଲା ଏହି ଆପ୍ଲିକେସନ, ସେଥିପାଇଁ ଏହାକୁ ପ୍ଲେ ଷ୍ଟୋରରୁ ହଟେଇ ଦିଆଗଲା, ଏହାକୁ ପୁରା ବ୍ୟାନ୍ କରିଦିଆଗଲା। ତ ଯଦି ଆପଣ ଏହାକୁ ୟୁଜ୍ କରୁଛନ୍ତି ତେବେ ଆପଣଙ୍କୁ ଯିବାକୁ ପଡ଼ିବ ଜେଲ୍। ତେବେ ଆପଣ ଏହି ଆପ୍ଲିକେସନରୁ ସାବଧାନ ରୁହନ୍ତୁ ଆଉ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ ଥିଲା ବ୍ଲାକ୍ ମାର୍ଟ। ଆପଣ ଯଦି ଏହାକୁ ୟୁଜ୍ କରୁଛନ୍ତି ତେବେ ଆଜି ହିଁ ଅନଇନଷ୍ଟଲ୍ କରିଦିଅନ୍ତୁ, ନହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଜେଲ୍। ତ ଫ୍ରେଣ୍ଡସ୍, ଥାର୍ଡ ଆପ୍ଲିକେସନଟି ହେଲା ୱାଇଫାଇ କିଲ୍ ପ୍ରୋ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ ପୁରା ଇଲିଗାଲ କାମ କରେ। ତ ଏହି ଆପ୍ଲିକେସନଟି କ'ଣ କରେ ନା, ଯଦି ଆପଣ କୌଣସି ବାହାର ଜାଗାକୁ ଯାଇଛନ୍ତି, ଆପଣ ପବ୍ଲିକ୍ ୱାଇଫାଇ ୟୁଜ୍ କରୁଛନ୍ତି, ତେବେ ଆପଣ ଏହି ଆପ୍ଲିକେସନ ସାହାଯ୍ୟରେ ଦେଖିପାରିବେ ଯେ ସେଇ ୱାଇଫାଇକୁ କେତେ ଜଣ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସେଇ ୱାଇଫାଇ ୟୁଜ୍ କରିବା ଦ୍ୱାରା ଆପଣ ଯଦି ସ୍ପିଡ୍ କମ୍ ମିଳୁଛି, ତେବେ ଆପଣ ଚାହିଁଲେ ସେହି ଆପ୍ଲିକେସନ୍ ମାନେ ୱାଇଫାଇ କିଲ୍ ପ୍ରୋକୁ ୟୁଜ୍ କରି ମାନେ ଯେତିକି ଜଣ ସେଇ ୱାଇଫାଇ ସହିତ ଯୋଡ଼ିଛନ୍ତି ତ ସମସ୍ତଙ୍କୁ ଆପଣ ଡିସକନେକ୍ଟ କରିପାରିବେ। ଆପଣ କେବଳ ସେଇ ୱାଇଫାଇ ସହିତ ଯୋଡ଼ି ଆପଣ ଅଧିକ ସ୍ପିଡ୍ ପାଇପାରିବେ। ତ ଏହି କାମ କରୁଥିଲା ଏଇ ୱାଇଫାଇ କିଲ୍ ପ୍ରୋ, ସେଥିପାଇଁ ଏହାକୁ ପ୍ଲେ ଷ୍ଟୋରରୁ ପୁରା ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦିଆଯାଇଛି ତ ଇଲିଗାଲ ଆକ୍ଟିଭିଟି କରୁଥିବାରୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ତିନିଟା ଆପ୍ଲିକେସନ୍ ମଧ୍ୟରୁ କୌଣସି ବି ଆପ୍ଲିକେସନକି ୟୁଜ୍ କରୁଥାନ୍ତି ତେବେ ଆଜି ହିଁ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ, ନହେଲେ ଯଦି ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି ତେବେ ଆପଣଙ୍କୁ ଯିବାକୁ ପଡ଼ିବ ଜେଲ୍। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ ଦେବା ହେଉଛି ମୋର କାମ, ତାକୁ ମାନିବା ନ ମାନିବା ଆପଣଙ୍କ କାମ। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି କିଛି ପଚାରିବାର ଅଛି କମେଣ୍ଟ କରିବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଭଲ ଲାଗୁ ବା ନ ଲାଗୁ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ ୟାର, କାହିଁକିନା ଆପଣଙ୍କ ଜୀବନ ଆପଣଙ୍କ ହାତରେ। ଯଦି ୟୁଜ୍ କରୁଛନ୍ତି ତେବେ ଆପଣଙ୍କୁ ଜେଲ୍ ହେଇପାରେ, ତ ସେ ଆଜି ହିଁ ସଚେତନ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ ଭଲ ଲାଗିଥିବ ଯଦି ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖ ଏମିତି ଗୋଟେ ଟେକ୍ନିକାଲ ଏପିସୋଡ, ଗୋଟେ ଟେକ୍ନିକାଲ ଇନଫର୍ମେସନ୍ ନେଇକି। ସଚେତନ ବିଦାୟ ଦିଅନ୍ତୁ, ଭଲ ଥାନ୍ତୁ, ରହୁଛି, ନମସ୍କାର।